ମୁଁ ବିଦ୍ୟାଧର ପ୍ରଧାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ସାଙ୍ଗମାନେ, ଯେଉଁମାନେ ବି କୁମ୍ଭକର୍ଣ୍ଣ ଡାଏରୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଯଥାଶୀଘ୍ର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ସବସ୍କ୍ରାଇବ୍ରେ ଆମେ ଆଗକୁ ଏମିତି ବଢ଼ି ବଢ଼ି ଚାଲିବୁ। ଆଉ ହଁ ସାଙ୍ଗମାନେ, ଆଜି ସକାଳୁ ଉଠିଲି, ଉଠି ସାରିକି ଗାଧୁଆ ପାଧୁଆ କରିକି ନିତ୍ୟକର୍ମ ସାରି ସାରିଲି ଏବଂ ଯାଇକି ଦେଖିଲା ବେଳକୁ ମେଲ୍କୁ ମୋର ଗୋଟାଏ ମେସେଜ୍ ଆସିଛି, ଯେଉଁଟାକି ଗୁଗୁଲ୍ ଆଡ଼ସେନ୍ସର ପିନ୍ ଆସିବା ପାଇଁ ଗୋଟେ ଇନଫର୍ମେସନ୍ ଆସିଛି। ସେଇଟା ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସେୟାର କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଆଗକୁ ଆମର ଏଇ ମାସେ ଭିତରେ ଆମର ଆଡ଼ସେନ୍ସଟି ପଳେଇ ଆସିବ, ମାନେ ଗୁଗୁଲ୍ ପିନ୍ଟି ପଳେଇ ଆସିବ। ଆସିଲା ପରେ ଆମର ବ୍ୟାଙ୍କ ଆକାଉଣ୍ଟ ହେରିକା ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଆମର ପେମେଣ୍ଟ ଆସିବା ପାଇଁ ବ୍ୟବସ୍ଥା ହେଇଯିବ। ତେଣୁକରି ଆପଣମାନେ ତ ଜାଣିଛନ୍ତି ଗୁଗୁଲ୍ ଆଡ଼ସେନ୍ସ ବିଷୟରେ। ଆଉ ତେଣୁକରି ଏମିତି ସବୁ ଲାଇଫ୍ ଚାଲିଛି ସାଙ୍ଗମାନେ। ଆଉ ଗୋଟେ କଥା, ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନା, ଦୟାକରି ସବସ୍କ୍ରାଇବ୍ ଟିକିଏ କରିଦିଅନ୍ତୁ, କାରଣ ଆମର କିଛି ହେଲ୍ପ ହେଇଯିବ। ଆଉ ବାକି ରହିଲା ଗୋଟାଏ କଥା, ସକାଳୁ ନିତ୍ୟକର୍ମ ସାରିବା ପରେ ପରେ ଏବେ ବାହାରିଲୁ ଆମେ ଖୋର୍ଦ୍ଧା ଯିବୁ, କାରଣ ଖୋର୍ଦ୍ଧାକୁ ଆମର ଗୋଟାଏ ଯେଉଁ ଆମର ଯେଉଁ ଆପଟେକ୍ ହଟମିକ୍ସ ପ୍ଲାଣ୍ଟ ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେ ଆପଟେକ୍ ହଟମିକ୍ସ ପ୍ଲାଣ୍ଟରେ କିଛି ଗୋଟେ ପାର୍ଟସ୍ ଆବଶ୍ୟକତା ରହିଛି, ଯେଉଁଟାକି ଆପଟେକ୍ କମ୍ପାନୀ ତରଫରୁ ଇଞ୍ଜିନିୟର ପଠାଇଛନ୍ତି ଏବଂ ତାକୁ ରିସିଭ୍ କରିବାକୁ ମୋତେ ଖୋର୍ଦ୍ଧା ଯିବାକୁ ପଡ଼ିବ। ମୋତେ ଏବେ ଜଷ୍ଟ ଫୋନ୍ ଆସିଲା ଯେ ଖୋର୍ଦ୍ଧା ଆସ, ବସ୍ରେ ଆମେ ପଠାଇ ଦେଇଛୁ, ଆସିକି ପହଞ୍ଚ ଏବଂ ରିସିଭ୍ କରିନିଅ। ନେଇକି ଗଲା ପରେ ସେଇଟା ପାର୍ଟସଟା ସେଠି ଲାଗିବ। ଆଉ ଏମିତି ହେଉଛି କଥା। ଚାଲନ୍ତୁ ଯିବା। ମୋର ବାହନ ଆସିକି ପହଞ୍ଚି ଯାଇଛି ଏବଂ ବାହନ ଧରିକି ଆମେ ଚାଲିଯିବା ଏବେ ଖୋର୍ଦ୍ଧା। ଖୋର୍ଦ୍ଧାରୁ ମାଲ ରିସିଭ୍ କରିଦେବା, ତା ସହିତ ଦେଖିବା ଆଗକୁ ଆଗକୁ ଆଉ କ'ଣ ଦିନ ଯାକରେ ହେଉଛି, ସେସବୁ ଜିନିଷ ମଧ୍ୟ ଦେଖିବା। ଏମିତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆହୁରି ମଜାଦାର ଜିନିଷ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆସିକି ଆମେ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ଏବଂ ବସ୍ ଆସିକି କିଛି ସମୟ ମଧ୍ୟରେ ଆମ ପାଖରେ ପହଞ୍ଚିଯିବ ଏବଂ ଯେଉଁ ଆଇଟମ୍ ଗୁଡ଼ାକ ଆସିଛି, ପାର୍ଟସ୍ ଆସିଛି, ସେସବୁ ରିସିଭ୍ କରିବା। ରିସିଭ୍ କରିକି ନେଇକି ଯିବା ପ୍ଲାଣ୍ଟକୁ। ଦେଖନ୍ତୁ, ଆମର ବସ୍ ଆସିକି, ମନୋରମା ବସ୍ ପହଞ୍ଚିଗଲାଣି ଷ୍ଟାଣ୍ଡରେ। ଆମେ ଜିନିଷଟିକୁ ରିସିଭ୍ କରିଦେବା ଏବଂ ରିସିଭ୍ କରିସାରିକି ଆମେ ନେଇକି ତାକୁ ବାହାରିବା। ଏହା ଭିତରେ ଆମର ଫୋନ୍ ଆସିଲା ଯେ କ୍ରସରର କିଛି ପାର୍ଟସ୍ ଆମେ ଧରିକି ପଳେଇ ଆସ ଖୋର୍ଦ୍ଧା ଦେବାଶିଷ ମୋଟର୍ସରୁ। ମୁଁ ଖୋଜି ଖାଜିକି ଆସିକି ଦେବାଶିଷ ମୋଟର୍ସରେ ପହଞ୍ଚିଗଲି ଏବଂ ସେଠୁ ରେକମେଣ୍ଡେଡ଼ ଜିନିଷ ସବୁ ଯାହା ପାର୍ଟସ୍ ଦରକାର ଥିଲା ପେମେଣ୍ଟ କରିକି ସେଠୁ ଧରିକି ଆମେ ଆସିଗଲୁ ପୁଣି ଆମର ପ୍ଲାଣ୍ଟକୁ। ଆସିବା ବାଟରେ ଆମର କମ୍ପାନୀର ରେଡ଼ିମିକ୍ସଟି ଅଛି ବାଟରେ, ସେଠି ଆମେ ଦେଖିଲୁ କାର୍ଗିଲର ରେଡ଼ିମିକ୍ସ, ଯେଉଁଟାକି ଆମ କମ୍ପାନୀର। ତ ସେଠୁ ଆଗକୁ ବାହାରି ସାରିଲା ପରେ ପ୍ଲାଣ୍ଟରେ ଆସିକି ଆମେ ପହଞ୍ଚିଗଲୁ ଏବଂ ଇଞ୍ଜିନିୟର ମଧ୍ୟ ମୁଁ ଆସିବା ପୂର୍ବରୁ ପହଞ୍ଚି ସାରିଥିଲେ। ଅପରେଟର ଏବଂ ଇଞ୍ଜିନିୟର ଏବଂ ମୁଁ ତିନି ଜଣ ମିଶିକି ଆମେ ସେ ପାର୍ଟସଟିକୁ ଏଇ ପିଚୁ ପ୍ଲାଣ୍ଟ, ହଟମିକ୍ସ ପ୍ଲାଣ୍ଟରେ ତାକୁ କନେକ୍ସନ୍ କରେଇଲୁ। ଏହାପରେ ଏମିତି ଦିନ ଗୋଟା ଯାକ ଆମର ବିତିଗଲା ଏଇସବୁ କାମରେ। ତେଣୁକରି ଆପଣମାନଙ୍କ ସାମ୍ନାରେ ତ ସମସ୍ତ ଭିଡ଼ିଓ ଗୁଡ଼ିକୁ ରଖିଲୁ। ଦୟାକରି ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ରହିଲୁ।